ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 3, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ଆଡମିସନ ବିଜ୍ଞପ୍ତି। ଆସନ୍ତା ସପ୍ତାହ ଭିତରେ ଯୁକ୍ତ 2 ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି, ତେଣୁ ସରକାର ଆଡମିସନ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଯଥାଶୀଘ୍ର ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, ଏଣୁ ଛାତ୍ରଛାତ୍ରୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ସହିତ ଚଳିତ ବର୍ଷ ଜିରୋ ରେଜଲ୍ଟ କରିଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଖୁବ୍ ଶୀଘ୍ର ନିଜେ ଆଲୋଚନା କରିବେ ମନ୍ତ୍ରୀ। ଆଉ ଏହା ସହିତ ପଚାରି ବୁଝିବେ କେଉଁଠି ରହିଲା ତ୍ରୁଟି ଏବଂ ସ୍କୁଲରେ କେତେ ପିଲା ପଢ଼ୁଥିଲେ। ତେବେ ସୂଚନାଯୋଗ୍ୟ ଯେ ଗତ ବର୍ଷ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିବା ବେଳେ ଚଳିତ ବର୍ଷ ଏହା ହ୍ରାସ ପାଇ 31ରେ ପହଞ୍ଚିଛି। ନମ୍ବର 2, ଅନଲାଇନରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନେବେ ତାଲିମ। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଅଗଷ୍ଟ 4 ତାରିଖରୁ 5 ଦିନ ଧରି ଶିକ୍ଷକଙ୍କୁ ଅନଲାଇନ୍ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101ଟି ଉତ୍କର୍ଷ ବିଦ୍ୟାଳୟର ଦୁଇ ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାର ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ନମ୍ବର 3, 4ରେ ଲଘୁଚାପ, ଆଜିଠୁ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 4 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଆଜିଠୁ 5 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏ ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ନେଇ ସୂଚନା ମିଳିଛି। ତେବେ ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲା ଯେଉଁଠାରେ ପ୍ରବଳ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଟକ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଚାଷୀଙ୍କ ପାଇଁ ନୂଆ ଆଶା, ଆସୁଛି ଆଉ ଗୋଟିଏ ଲଘୁଚାପ, 12 ଯାଏଁ ବର୍ଷା। ଆସନ୍ନ ଗଜା ମରୁଡ଼ି ସ୍ଥିତିକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସମୟରେ ଆଶା ଦେଖାଇଛି ପାଣିପାଗ ପୂର୍ବାନୁମାନ। ଗୋଟିଏ ଲଘୁଚାପ ଆସୁଛି, ଯାହା ଆଜିଠାରୁ ଓଡ଼ିଶାରେ ବର୍ଷା କରାଇବ ଆସନ୍ତା 6 ତାରିଖ ଯାଏଁ। ତେବେ ପୁଣି ଥରେ 10 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସିପାରେ। ଏହା ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଉଜୁଡ଼ିବାକୁ ବସିଥିବା ଚାଷ ସଜାଡ଼ି ହେବା ନେଇ ଆଶା ଦେଖାଇଛି ଏହି ପାଣିପାଗ ପୂର୍ବାନୁମାନ। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ 17% କମ୍ ବର୍ଷା ହୋଇଛି। ଏହି ବର୍ଷା ଅଭାବ ସ୍ଥିତିକୁ ଅଗଷ୍ଟ ଭରଣା କରିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ନମ୍ବର 5, ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ, ହସ୍ପିଟାଲରେ ଭର୍ତ୍ତି। ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟରରେ ଶାହା କହିଛନ୍ତି ଯେ ତାଙ୍କଠାରେ କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାପରେ ଟେଷ୍ଟ କରିଥିଲେ, ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ଗତ କିଛି ଦିନ ଧରି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ଶାହା ଅନୁରୋଧ କରିଛନ୍ତି। ତେବେ ଅମିତ ଶାହା ଆସନ୍ତା 5 ତାରିଖରେ ଅଯୋଧ୍ୟା ଗସ୍ତ କରିଥାନ୍ତେ। ସେ ଶ୍ରୀରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଏବେ ସେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ଅଯୋଧ୍ୟା ଗସ୍ତ ବାତିଲ ହୋଇଛି। ନମ୍ବର 6, କରୋନାରୁ ସୁସ୍ଥ ହେଲେ ଅମିତାଭ ବଚ୍ଚନ। ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ। କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଅମିତାଭ ବଚ୍ଚନଙ୍କ ଚିକିତ୍ସା ଜାରି ରହିଥିଲା। ତେବେ ଅମିତାଭ ବଚ୍ଚନଙ୍କ ଡିସଚାର୍ଜ ନେଇ ପୁଅ ଅଭିଷେକ ବଚ୍ଚନ ନିଜେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର, ରାଜ୍ୟର ଚାଷୀମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ଚଳିତ ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମାଭୁକ୍ତ କରିବା ପାଇଁ ସମୟସୀମା ଅଗଷ୍ଟ 5 ତାରିଖ ଯାଏଁ ସରକାର ବୃଦ୍ଧି କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 8, ରାଜ୍ୟରେ ଆଉ 1434 କରୋନା ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ। ଗତକାଲି ରାଜ୍ୟର 29ଟି ଜିଲ୍ଲାରୁ ପୁଣି 1434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 889 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 545ଟି ଲୋକାଲ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଗଞ୍ଜାମରୁ ସର୍ବାଧିକ 320, ଖୋର୍ଦ୍ଧାରୁ 218, ଅନୁଗୁଳରୁ 9, ବାଲେଶ୍ୱରରୁ 12, ବରଗଡ଼ରୁ 5, ଭଦ୍ରକରୁ 25, ବୌଦ୍ଧରୁ 5, କଟକରୁ 123, ଦେବଗଡ଼ରୁ 2, ଢେଙ୍କାନାଳରୁ 13, ଗଜପତିରୁ 91, ଜଗତସିଂହପୁରରୁ 13, ଯାଜପୁରରୁ 57, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 19, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 22, କେନ୍ଦୁଝରରୁ 2, କୋରାପୁଟରୁ 12, ମାଲକାନଗିରିରୁ 14, ମୟୂରଭଞ୍ଜରୁ ଜଣେ, ନବରଙ୍ଗପୁରରୁ 2, ନୟାଗଡ଼ରୁ 8, ନୂଆପଡ଼ାରୁ 7, ପୁରୀରୁ 65, ରାୟଗଡ଼ାରୁ 197, ସମ୍ବଲପୁର 51, ସୋନପୁର 6 ଏବଂ ସୁନ୍ଦରଗଡ଼ରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଆଉ 10 ଜଣଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ 1434 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରେ 3 ଜଣ, ଯାଜପୁର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ନମ୍ବର 10, ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। କୋଭିଡ ମହାମାରୀ ଦୃଷ୍ଟିରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ବର୍ଷ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏ ସମୟରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ପ୍ରତି ମାସର 1 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ହିତାଧିକାରୀଙ୍କୁ ବଣ୍ଟନ କରାଯାଉଥିବା ଶୁଖିଲା ରାସନକୁ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଘରେ ପହଞ୍ଚି ଅଗଷ୍ଟ ମାସ ପର୍ଯ୍ୟନ୍ତ ବାଣ୍ଟିଛନ୍ତି। ନମ୍ବର 11, ଏଣିକି ଡ୍ରପ୍ ବକ୍ସ ଜରିଆରେ ହାଇକୋର୍ଟରେ ଦାୟର ହେବ ମାମଲା। ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲେ ଏଣିକି ଡ୍ରପ୍ ବକ୍ସ ଜରିଆରେ ଲୋକମାନେ ହାଇକୋର୍ଟରେ ମାମଲା ଦାୟର କରିପାରିବେ। କିନ୍ତୁ କାହିଁକି ମାମଲାଟି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆବେଦନକାରୀଙ୍କୁ ଏକ ମେମୋ ପିଟିସନ କପି ସହିତ ଡ୍ରପ୍ ବକ୍ସରେ ଦେବାକୁ ପଡ଼ିବ। କୋଭିଡ କଟକଣା ଥିବା ପର୍ଯ୍ୟନ୍ତ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା କ୍ଷେତ୍ରରେ ଏଭଳି ଭାବେ ଡ୍ରପ୍ ବକ୍ସ ଜରିଆରେ ହାଇକୋର୍ଟରେ ମାମଲା ଦାୟର କରିହେବ ବୋଲି ରେଜିଷ୍ଟ୍ରାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଡ୍ରପ୍ ବକ୍ସ ଜରିଆରେ ପିଟିସନ ଦାଖଲ ବେଳେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ କୋଭିଡ କଟକଣା ଯୋଗୁଁ ପୂର୍ବପରି ହାଇକୋର୍ଟରେ ମାମଲାର ଇ ଫାଇଲିଂ ପୋର୍ଟାଲ ଜରିଆରେ ଜାରି ରହିବ। ନମ୍ବର 12, ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ନୂଆ ଲିଙ୍କ, କ୍ରାଇମବ୍ରାଞ୍ଚର ସ୍କାନରରେ ସରକାରୀ ବାବୁ। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ତଦନ୍ତକାରୀ ଟିମ୍କୁ ମିଳିଛି କିଛି ନୂଆ ଲିଙ୍କ। କ୍ରାଇମବ୍ରାଞ୍ଚ ସ୍କାନର ଏବେ କେନ୍ଦ୍ରାପଡ଼ାର ଜଣେ ସରକାରୀ ବାବୁ। ସରକାରୀ ବାବୁଙ୍କ ଘଟଣାରେ ସମ୍ପୃକ୍ତି ରହିଥିବା ନେଇ କ୍ରାଇମବ୍ରାଞ୍ଚକୁ କିଛି ଖାସ୍ ସୁରାକ ମିଳିଛି। ଏବେ କିଏ ଏହି ସରକାରୀ ବାବୁ? ଆଦିତ୍ୟ ଦାସଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ଏପରି ଆଦିତ୍ୟ ଦାସଙ୍କ ମୃତ୍ୟୁରେ ତାଙ୍କର କୁଆଡ଼େ କିଛି ଖାସ୍ କାରଣ ଲୁଚି ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଘଟଣାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିସାରିଛି ଜିଆରପି। ଆଉ ସେମାନଙ୍କ ମଧ୍ୟରେ ସରକାରୀ ବାବୁଙ୍କ ନାଁ ନଥିଲା। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ମାମଲାର ମୋଡ଼ ଏହି ସରକାରୀ ବାବୁଙ୍କ ଆଡ଼େ ମୁହାଁଇଛି। ନମ୍ବର 13, ସହରର ପାଣି ବିପଦ ଆଣିପାରେ। କରୋନା ମହାମାରୀ ଯୋଗୁଁ ରାଜ୍ୟବାସୀ ନିଜ ଜୀବନକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ରାଜ୍ୟ ସରକାର ମଧ୍ୟ ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପ୍ରୟାସ ଚଳାଇଛନ୍ତି। ହେଲେ କରୋନା ଯୋଗୁଁ ଗତ 4 ମାସ ଧରି ଜଳର ନମୁନା ଠିକ୍ ଭାବେ ପରୀକ୍ଷା ହୋଇପାରୁନଥିବାରୁ ବିଭିନ୍ନ ସହରାଞ୍ଚଳରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳର ଗୁଣବତ୍ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେଣୁ ସହର ପାଣି ଏବେ ବିପଦ ଆଣିପାରେ ବୋଲି କୁହାଯାଉଛି। ନମ୍ବର 14, ଆଇପିଏଲ୍କୁ ଭାରତ ସରକାରଙ୍କ ଗ୍ରୀନ୍ ସିଗ୍ନାଲ, ନଭେମ୍ବର 10ରେ ଫାଇନାଲ। ଆଇପିଏଲ୍ ପାଇଁ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ପରେ ଏନେଇ ସୂଚନା ମିଳିଛି। ଏବେ ଆଇପିଏଲ୍ ଚୂଡ଼ାନ୍ତ ଖେଳସୂଚୀ ପ୍ରସ୍ତୁତ ହୋଇଯାଇଛି। ତେବେ ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ଯାଏଁ ୟୁଏଇରେ ଖେଳାଯିବ। ଏହା ସହିତ ବିସିସିଆଇ ସ୍ପଷ୍ଟ ଭାବେ କହିଛି ଯେ ମହିଳା ଆଇପିଏଲ୍ ମଧ୍ୟ ଖେଳାଯିବ। ଆଇପିଏଲ୍ର ସମସ୍ତ ପ୍ରଯୋଜକ ସ୍ଥିର ରହିଛନ୍ତି। ଏହା ସହିତ ଏହାର ମୁଖ୍ୟ ସ୍ପନ୍ସର ଭାବରେ ଭିଭୋ ହିଁ ରହିବ। ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ 53 ଦିନ ଧରି ଚାଲିବ। ଆଉ ଆଇପିଏଲ୍ ଫାଇନାଲ ନଭେମ୍ବର 10ରେ ଖେଳାଯିବ। ଏହାର ପ୍ରସାରଣ ଦୀପାବଳି ସପ୍ତାହରେ ଫାଇଦା ଦେବ। ତେବେ ଚଳିତ ବର୍ଷ 10ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ସନ୍ଧ୍ୟା 7ଟା 30ରୁ ମ୍ୟାଚ୍ ଆରମ୍ଭ ହେବ। ପୂର୍ବ ଅପେକ୍ଷା 30 ମିନିଟ୍ ଆଗରୁ ମ୍ୟାଚ୍ ଖେଳାଯିବ। ନମ୍ବର 15, ପାକିସ୍ତାନୀ ଟିଭି ଚ୍ୟାନେଲ ହ୍ୟାକ୍, ଉଡ଼ିଲା ତ୍ରିରଙ୍ଗା, ଦିଆଗଲା ସ୍ୱାଧୀନତା ଦିବସର ସନ୍ଦେଶ। ପାକିସ୍ତାନୀ ଟିଭି ନ୍ୟୁଜ୍ ଚ୍ୟାନେଲ ଡନ୍ର ୱେବସାଇଟ୍ ହ୍ୟାକ୍ କରାଯାଇଥିବାର ଅଭିଯୋଗ ହୋଇଛି। ଚ୍ୟାନେଲର ପ୍ରସାରଣ ବେଳେ ଏକ ବିଜ୍ଞପ୍ତି ଚାଲୁଥିଲା। ଏହି ସମୟରେ ହ୍ୟାକିଂ ହୋଇଥିଲା। ଅନେକ ଟ୍ୱିଟର ୟୁଜର ଏହା ଦେଖିଥିବାର ଦାବି କରିଛନ୍ତି। ବିଜ୍ଞାପନ ସମୟରେ ହ୍ୟାକରମାନେ ଭାରତୀୟ ପତାକା ଲଗାଇଥିଲେ। ଏହା ସହିତ ଏଥିରେ ଅଗଷ୍ଟ 15 ପାଇଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଦିଆଯାଇଥିଲା। ଏହି ସନ୍ଦେଶ ଚ୍ୟାନେଲରେ ଦିନ ପ୍ରାୟ 3:30 ବେଳେ ଦେଖିବାକୁ ମିଳିଥିଲା। ତେବେ ଏହା କେତେ ସମୟ ଧରି ଟିଭି ପରଦାରେ ଦେଖିବାକୁ ମିଳିଥିଲା, ତାହା ଜଣାପଡ଼ିନାହିଁ।